ଯେଉଁ ମଣିଷ ନିଜର ନିନ୍ଦାକୁ ନିଜେ ଶୁଣି ସହିଗଲା, ଆପଣ ମାନି ରଖନ୍ତୁ, ସେ ମଣିଷ ସମଗ୍ର ସଂସାର ଉପରେ ବିଜୟ ପ୍ରାପ୍ତି କରିଗଲା। ଯେଉଁ ମଣିଷ ଏଠି ଭାଗବତ ଗୀତା ସହ ଅନ୍ୟ କିଛିଟା ଗ୍ରନ୍ଥକୁ ତ ମନେ ରଖିଛି, କିନ୍ତୁ ପ୍ରତିଟି ବାକ୍ୟର ତାତ୍ପର୍ଯ୍ୟ ବୁଝିପାରିନାହିଁ, ତେବେ ସେ ଗ୍ରନ୍ଥକୁ ମନେ ରଖିବା ବେକାର କଥା ହୋଇଥାଏ। ତୁମେ କେବଳ ସେଇ ମଣିଷ ପାଇଁ ଦୁଃଖ କରୁଛ, ଯେଉଁ ମଣିଷ ପାଇଁ ଦୁଃଖ କରିବାର ଆବଶ୍ୟକତା ନାହିଁ। ପ୍ରକୃତରେ ବୁଦ୍ଧିମାନ ମଣିଷ କେବେ ବି କୌଣସି ମଣିଷକୁ ନେଇ ଦୁଃଖ କରନ୍ତି ନାହିଁ। କେବଳ ମଣିଷର ମନ ହିଁ କୌଣସି ମଣିଷର ମିତ୍ର ହୋଇଥାଏ କିମ୍ବା କୌଣସି ମଣିଷର ଶତ୍ରୁ ହୋଇଥାଏ। ଯେଉଁ ମଣିଷ ଏଠି ନିଜ ଜୀବନର ସମସ୍ତ ଇଚ୍ଛାକୁ ତ୍ୟାଗ କରିଦିଏ, ଏ ଜିନିଷ ମୋର, ଏହା କେବଳ ମୋର, ଏଇଭଳି ଭାବନାକୁ ତ୍ୟାଗ କରିଦିଏ, ସେ ମଣିଷ ତା ଜୀବନରେ ମାନସିକ ଶାନ୍ତି ପାଇଯାଏ। ଆପଣ ଆପଣଙ୍କ ଜୀବନରେ କର୍ମ କରିଚାଲନ୍ତୁ, କେବେ ବି ଫଳର ଆଶା ରଖନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୁଁ ପ୍ରତିଟି ମଣିଷକୁ ଏଠି ସମାନ ଭାବରେ ଦେଖେ। କୋଉ ମଣିଷ ମୋ ପାଇଁ କମ୍ ନୁହଁ କିମ୍ବା କୋଉ ମଣିଷ ମୋ ପାଇଁ ଅଧିକ ନୁହଁ। କିନ୍ତୁ ଯେଉଁ ମଣିଷ ନିଜ ଆନ୍ତରିକତା ଭାବରେ ମୋତେ ପୂଜା କରିବା ପାଇଁ ଲାଗିଲା, ସେ ମଣିଷ ମୋ ଭିତରେ ରହେ ଆଉ ମୁଁ ତା ଜୀବନରେ ଆସିଯାଏ। ପରୋପକାର ସବୁଠାରୁ ବଡ଼ ପୁଣ୍ୟ ହୋଇଥାଏ, ଆଉ ଅନ୍ୟ ମଣିଷକୁ ଦୁଃଖ ଓ କଷ୍ଟ ଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ସଂସାରରେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ବି ମଣିଷ ଜନ୍ମ ନେଇନି, ଯେଉଁ ମଣିଷ ଏ ମଣିଷର ସମସ୍ତ ଆଶାକୁ ପୂରା କରିପାରୁଥିବ। ମଣିଷମାନଙ୍କ ମନରେ ଥିବା ଆଶା ତ ଗୋଟେ ସମୁଦ୍ର ଭଳି ହୋଇଥାଏ, ଯାହା କେବେ ପୂରା ହୁଏ ନାହିଁ। ଅନ୍ୟମାନଙ୍କୁ ଦେଖି ଘୃଣା କରୁଥିବା ଲୋକେ, ଅନ୍ୟମାନଙ୍କୁ ଦେଖି ଈର୍ଷା କରୁଥିବା ଲୋକେ, ଅନ୍ୟମାନଙ୍କ ଧନ ସମ୍ପତ୍ତିକୁ ଦେଖି ସବୁବେଳେ ଲୋଭ କରୁଥିବା ଲୋକେ, ଏଇଭଳି ଲୋକେ ସେମାନଙ୍କ ଜୀବନରେ କେବେ ଖୁସିରେ ରୁହନ୍ତି ନାହିଁ। ବିଧିର ବିଧାନ ଆଗରେ କେହି ମଧ୍ୟ ଏଠି ରହିପାରିବେ ନାହିଁ। ସ୍ୱୟଂ ଭଗବାନଙ୍କୁ ମଧ୍ୟ ଜନ୍ମ ନେଇ ପୁଣି ଥରେ ସଂସାର ଛାଡ଼ି ଯିବାକୁ ହୁଏ। ମଣିଷ ପାଇଁ ତ ପ୍ରକୃତ ଜ୍ଞାନ କେବଳ ଏହା ହୋଇଥାଏ, ଯାହା ଆପଣଙ୍କ ପାଇଁ ଭଲ ନୁହଁ, ଆପଣ ଅନ୍ୟ କାହା ପାଇଁ ମଧ୍ୟ ତାକୁ ଭଲ ବୋଲି ଭାବନ୍ତୁ ନାହିଁ। ସେଇ ଜିନିଷକୁ ନେଇ ଆପଣ ଆପଣଙ୍କ ଜୀବନରେ କେବେ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ। ଯେଉଁ ଜିନିଷ ବାସ୍ତବିକ, ସେ ଜିନିଷ ପ୍ରଥମରୁ ଥିଲା ଆଉ ଆଗକୁ ବି ରହିଥିବ, ସେ କେବେ ବି ନଷ୍ଟ ହେବ ନାହିଁ। ଏ ଦୁନିଆରେ ଥିବା ଦୁଇଟି ମଣିଷ ସେମାନଙ୍କ ମୃତ୍ୟୁ ପରେ ସ୍ୱର୍ଗରେ ଅବଶ୍ୟ ଜାଗା ପାଇଯାଆନ୍ତି। ପ୍ରଥମଟି ସେଇ ମଣିଷ ଯିଏ ଶକ୍ତିଶାଳୀ ହୋଇ ମଧ୍ୟ କ୍ଷମା କରିଦିଏ, ଆଉ ଦ୍ୱିତୀୟଟି ସେ ମଣିଷ ଯିଏ ନିଜେ ଦରିଦ୍ର ହୋଇ ମଧ୍ୟ ଅନ୍ୟଙ୍କୁ ଦାନ କରିଦିଏ। ଯେମିତି ଗୋଟିଏ ଦୀପରେ ତେଲ ସରିଗଲା ପରେ ଧୀରେ ଧୀରେ ଦୀପ ଜଳିବା ବନ୍ଦ ହୋଇଯାଏ, ଠିକ୍ ସେଇଭଳି ଗୋଟେ ମଣିଷର କର୍ମ ସରିଗଲା ପରେ ମଣିଷର ଭାଗ୍ୟ ନଷ୍ଟ ହୋଇଯାଏ। ଯେମିତି ଗୋଟିଏ ଶୁଖି ଯାଇଥିବା କାଠରେ ନିଆଁ ଲାଗିଗଲେ ପାଖରେ ଥିବା କଞ୍ଚା କାଠ ବି ଜଳିଯାଏ, ଠିକ୍ ସେଇଭଳି ଯଦି ଗୋଟେ ଭଲ ମଣିଷ ଦୁଷ୍ଟ ପ୍ରକୃତିର ଲୋକଙ୍କ ସହ ରହିବ, ତେବେ ସେ ବି ଦିନକୁ ଦିନ ଖରାପ ହୋଇ ଚାଲିବ। ଏ ଦୁନିଆରେ କେବେ ବି କୌଣସି ମଣିଷ ନିଜ ଜନ୍ମରୁ କେବେ ମହାନ ହୁଏ ନାହିଁ। ମହାନ ହେବା ପାଇଁ ତାକୁ କିଛିଟା ମହାନ କର୍ମ କରିବା ପାଇଁ ହୁଏ। ଯେମିତି ସମୟ ସମୟରେ ପ୍ରକୃତିରେ ମଧ୍ୟ ପରିବର୍ତ୍ତନ ଘଟିଥାଏ, ଠିକ୍ ସେଇଭଳି ମଣିଷର ଜୀବନରେ ସୁଖ ଦୁଃଖ ଭଲ ମନ୍ଦ ଅବଶ୍ୟ ଆସିଥାଏ।